ବସିବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।
ଗାୟତ୍ରୀ ଯାଜ୍ଞସେନୀ, ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜି ଶ୍ରାବଣ ମାସର ସଂକ୍ରାନ୍ତି ଠାରୁ 3 ଦିନ ପର୍ଯ୍ୟନ୍ତ ନଦୀ ଜଳ ଠାକୁରଙ୍କ କତିରେ ଲାଗି ହେବ ନାହିଁ ବୋଲି ଆଜି ଆମେ ବୋଲବମ୍ ଯାଇପାରିଲୁନୁ। ସେଥିପାଇଁ ଆମର ଏଇଠୁ ଭୁବନ ଠାରୁ 25 କିଲୋମିଟର ଦରୁଡ଼େଶ୍ୱର ଆମେ ଯାଉଛୁ ସପରିବାର ଦର୍ଶନ କରିବା ପାଇଁ। ଜୟ ବୋଲବମ୍।
ଜୟ ବୋଲବମ୍। ଆଉ ଆମେ ବି ଏବେ ଚାଲିଲୁ। ଆଉ କେତେ କିଲୋମିଟର କହିଲ?
25 କିଲୋମିଟର।
ଭୁବନ ଟୁ 25 କିଲୋମିଟର। ରାତି 3ଟାରୁ ଉଠିଲୁଣୁ 2 ଜଣ ଯାକ। ମୁଁ ପୂଜା ସାରିକିନି ଟିକେ ମୋର ଲେଟ୍ ହେଇଗଲା। ଆଉ ବାହାରିଲୁ, ଚାଲନ୍ତୁ ଦେଖେଇଦେବୁ ଟିକେ ସେ ମନ୍ଦିର। ଆଉ ସେଠୁ ଯିବେ। ଆଉ ଗାୟତ୍ରୀ ଖେନ୍ତେଇ ହେଉଛି ଯାଜ୍ଞସେନୀକି। ଏବେ ସୁହାନୀ ଆସିଲା, ଏବେ ସୁହାନୀ ବସିଲା। ଆଉ ଭିଡ଼ିଓ ଛାଡ଼ିଥିଲି, କିନ୍ତୁ କପିରାଇଟ୍ ହେଲା, ତା କାଟିକି ଏବେ ମ୍ୟୁଜିକ୍ ଉଡ଼େଇ ଦେଇଛି। ଆଉ ସୁହାନୀ କହିଲେ ଟିକେ ଗୁଡ଼୍ ମର୍ଣ୍ଣିଂ କହ, ସେ କହୁନି, ନାଇଁ କରୁଛି। ଏବେ ବାହାରିଲୁ। ଆମ ଦେଖନ୍ତୁ ଆମ ଭୁବନର ପରିବେଶ ଯେମିତି ଲାଗୁଛି ସତରେ ପୃଥିବୀ କି ସୂର୍ଯ୍ୟ ମାନେ ଆକାଶ ଲାଗିଛି। ଇଏ ହେଲା ଆମର ଗୋଟେ ଛକ, ଗାଡ଼ି ଚଲାନ୍ତି। ଏ ଛବିନା ବସିଛନ୍ତି, ମୁଁ ତାଙ୍କୁ କହିନି କିନ୍ତୁ ଭିଡ଼ିଓ ସୁଟ୍ କରିଦେଇଛି। ଏମିତି ଆଗରେ ଚାଲୁଛୁ। ଆମ ବ୍ରିଜ୍ ଆସିଗଲା, ବ୍ରିଜ୍ର ତଳେ ତଳେ ଆମେ ଚାଲିଲୁ ଠାକୁରଙ୍କ ପାଖକୁ। ଇଏ ହେଲା ଭୁବନର ଏଣ୍ଡ। ହଁ, ଏଇଟା ଭୁବନର ଏଣ୍ଡ ହେଇଯାଇଛି। ଦେଖନ୍ତୁ ସବୁ ପରିବେଶ ଦେଖେଇ ଚାଲିଛି ମୁଁ। ଏଇ ନାଳଟା ହେଉଛି, ତା ନାଁ ହେଉଛି ରଗଡ଼ି ନା, ମାନେ ବ୍ରିଜ୍ ହେଇଛି, ତା ଆଗରେ ଅଛି ନଦୀ, ବ୍ରାହ୍ମଣୀ ନଦୀ। ଆଗରେ ଅନିଲ ବସିଛନ୍ତି, ତାଙ୍କୁ ଭିଡ଼ିଓ କରି ହେଇନି। ଦେଖନ୍ତୁ। ଏଇଟା ବୋଧେ ମନ୍ଦାର। ହଁ, ଇଏ ହେଲା ମନ୍ଦାର। ଦେଖନ୍ତୁ, ନଦୀ ଆସିଗଲା। ନଦୀରେ ବହୁତ ଜୋରେ ପାଣି ଅଛି। ଏଠି ଚାଲିଲେ କଦଳୀ ଯେଉଁ ପଇଡ଼ କିଣିବା ପାଇଁ, କାରଣ କ'ଣ ପାଇଁ ନା ଠାକୁରଙ୍କ ପଇଡ଼ ପାଣି ଲାଗି ହୁଏ ଶ୍ରାବଣ ମାସରେ। ସେଥିପାଇଁ ସେ ଯାଇକି ଦେଖିଲେଣି। ତା ଭିତରେ ଯାଇକି ଆସନି କେତେ କଥା ତା ବାପାଙ୍କ ଚକୋଲେଟ୍ ପାଇଁ କହୁଛି, କିନ୍ତୁ ଦୁଃଖର କଥା ମୋତେ ସାଉଣ୍ଡକୁ ମ୍ୟୁଟ୍ କରିବାକୁ ପଡ଼ିଲା, କାରଣ ମୋ ଭିଡ଼ିଓରେ ସବୁ କପିରାଇଟ୍ ଲାଗିଗଲା। ମନଟା ଦୁଃଖ ହେଲା। ଏତେ ସୁନ୍ଦର ଭିଡ଼ିଓ ମୋତେ ମିସ୍ କରିବାକୁ ଇଚ୍ଛା ହେଲା ନାହିଁ। ସେଥିପାଇଁ ମୁଁ ତାକୁ ନିଜେ ଭଏସ୍ ଆଡ଼୍ କରିଦେଇଛି। ଆଉ ତା ଭିତରେ ବହୁତ କଥା ଅଛି, କିନ୍ତୁ କଥାଟା କହିହେବ କି? କେବଳ ମୁଁ ଯାହା ଏବେ ଭଏସ୍ ଆଡ଼୍ କରୁଛି ସେତିକି। ଆଉ ଏଠି ପଇଡ଼ ଆଣିକି ଆସିଲେ ଏବେ। ଦେଖନ୍ତୁ, ଆସିଗଲା ମାନେ ଗାଁର ଶେଷ ମୁଣ୍ଡ। ପାଖାପାଖି 1 କିଲୋମିଟର ପାଖାପାଖିରେ ଆମେ ଅଛୁ ମନ୍ଦିର ଠାରୁ। ଏବେ ବି ଗାଡ଼ି ଚାଲିଛି, କିନ୍ତୁ ସେ ଦୃଶ୍ୟକୁ ଦେଖନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ଭାବୁଛି ଭିଡ଼ିଓଟା ନିହାତି ଏବେ ଅନ୍ୟ କାହାକୁ ସେୟାର କରିବେ, ଆପଣମାନେ ବି ଆସିବେ ଦର୍ଶନ କରିବା ପାଇଁ। ଭୁବନ ଠାରୁ 25 କିଲୋମିଟର ଦୂର, କରମୂଳ ଗାଁ ଶେଷ ମୁଣ୍ଡରେ ପ୍ରଭୁ ଦୌଡ଼େଶ୍ୱରଙ୍କର ମନ୍ଦିର। ଦେଖନ୍ତୁ ବହୁତ ଲୋକ। ଆଉ ନଦୀ ଦେଖନ୍ତୁ, ଅଳ୍ପ ଲୋକ ଅଛନ୍ତି, ଜମା 10-12 ଜଣ ଭଳିଆ ଗଣିଲା ଭଳିଆ ଲାଗୁଛନ୍ତି ଲୋକ, କାଉଡ଼ିଆ ଭାଇମାନେ। ଆଉ ସେମାନଙ୍କୁ ସୁଟ୍ କରିଥିଲି। ଆଉ ହେଉଛି ଏବେ ତ ଚାଲିଛି ଗାଡ଼ି, ପାଖେ ପୁରା ହେଇଗଲୁ, ପୁରା ମନ୍ଦିର ପାଖରେ ହେଇଗଲୁ ଆମେ ଏବେ। ଦେଖନ୍ତୁ, ଆପଣମାନେ ଦେଖିକି ଏନ୍ଜୟ, ଭାବୁଛି ଏନ୍ଜୟ କରିବେ ନିହାତି ଭାବରେ। ଆଉ ତ କିଛି ଦେଖେଇ ହେଉନି, କାରଣ ଭିଡ଼ିଓ ଏତେ କପିରାଇଟ୍ ଲାଗିଲା, ମନଟା ଦୁଃଖ ହେଲା। ସେଠି ବି ଲୋକ ଠିଆ ହେଇଛନ୍ତି, ପୁରା ମନ୍ଦିର ପାଖ ହେଇଗଲୁ। ଭାଇମାନେ ସବୁ ପାଣି ଉଠେଇବାକୁ ଆସୁଛନ୍ତି, କିନ୍ତୁ ପାଣି ଯେହେତୁ ମନା, ଆମେ ନ ଉଠେଇ ଖାଲି ଦର୍ଶନ କରିବା ପାଇଁ ଯାଇଥିଲୁ। ଏବେ ଆମ ଗାଡ଼ି ରହିଲା ଏଇଠି, ଚାଲନ୍ତୁ ଦର୍ଶନ କରିବା ମନ୍ଦିର। ଆମେ ଆସିକି ସେ ମନ୍ଦିରରେ ପହଞ୍ଚିଗଲୁ। ନଈଟା ମୋ ଝିଅ ଜାଣିଛି ନଈଟା। ପଚାରୁଥିଲା ମନ୍ଦିର କେତେ ବାଟ, ମନ୍ଦିର ହେଇଗଲେ। ଦୀପଟା ଆଣିଲନି, ଦୀପଟେ ଦୀପ।
ଓଲା ଓଲା, ଦୀପ ଦୀପ ଗୋଟେ ନେବ?
ହଁ।
ଗୋଟେ ଦୀପ ଆଉ ଫୁଲ ଖଣ୍ଡେ 5 ଟଙ୍କା ଦେଇଦିଅ।
ଜୟ ଜୟ।
ସେଇଥିରେ ପଳେଇ କର୍ପୂର ନେବ?
ପୁରେଇନା।
ହଁ।
ଦେବେ ନା କଣ?
ଏଇ ଲଗେଇବା ପାଇଁ କର୍ପୂର ନେବ କି?
ଟିକେ ଦଉନାହାନ୍ତି।
ଚାଲ ଚାଲ ଚାଲ।
ଆରେ ମା, ଦେଖ ନଦୀ କେତେ ପାଣି ଲୋ ମା। ହଁ।
ଓମ୍ ତିଲନାଥ
ଲାଇଟଟା ଦେ, ଲାଇଟ ଦେ।
ଆବାହନି ସୃଷ୍ଟାନି ସନ୍ଧ୍ୟାନା ଚନ୍ଦନ।
ପାଣି ଲଗେଇବ ଠାକୁର।
କାଟିଦେ। ଆମର ଏବେ ପୂଜା ସରିଗଲା ଏଠି। ଅନିଲ କିଛି ପିଲା ଠିଆ ହେଇଛନ୍ତି, ସୁଆନୀ ବି ଆସିଛି।
ବ୍ରାହ୍ମଣୀ ନଦୀ କୂଳ।
ହେଲା ବ୍ରାହ୍ମଣୀ ନଦୀ ଗଣ୍ଡ ନା?
ବ୍ରାହ୍ମଣୀ ନଦୀ କୂଳ। ଜାଣିଛ ନଦୀ ଆଡ଼େ।
ଏଇ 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 ଏଇ, ରହ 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 ରହ।
କୋଉଥିରୁ ଅରଖ ଚାଲ, କନ୍ୟା ଦିଟା ନେଇଯିବା, ତୋଳିଦେବି ଟଗର। ଟଗର ଦିଟା ନେବ।
ପୁରାପୁରି ହେଇଛି ମନ୍ଦିରଟା।
ବିଚିଂ ପଡ଼ିଛି, ଶିଉଳି ପଡ଼ିଛି, ଜାଣି।
ମନ୍ଦିର ଚାରିପାଖ।
ଆସ।
ଫଟୋ ଉଠେଇବା। ଏଠି ମାଙ୍କ ମନ୍ଦିର।
ସେ ଭୋଜି।
କୋଉଠି ଢାଳିବେ?
ନନା ତ କହିଲେ ଲୋକଙ୍କୁ ପୁରା ନାଇଁ ନନା, ନଦୀ ପାଣି ଢଳା।
କହିଲେ ଅନ୍ୟଠୁ ପାଣି ଆଣି ଢାଳିବ।
କୋଉ କୂଅରୁ କି
ହଁ, କହିଲେ ହଁ, ଆଉ ନଦୀ ପାଣି ନ ଅଶୁଦ୍ଧ ଅଛି ଦିନେ ମାନେ ଢାଳିବନି କହିଲେ। ସେ ନନା ବି କହିଲେ। ଏ ଦେଖ କେତେ ଲୋକ ଏଇଠି ଆହୁରି କଥା।
ଏଇଟା କମ ଲୋକ, ବହୁତ ଲୋକ ହୁଅନ୍ତି। ଗାଡି ବୁଲେଇ ହୁଏନି ବା, ଏତେ ଲୋକ ହୁଅନ୍ତି।
ହଁ ତ, ଯୋଉ ଆରଥର ଆସିଥିଲେ ପରା।
ହଁ, ତମେ ଆସିନଥିଲ କି ଆମର ପାଳି?
ହଁ, ଆରଥର ଆଇଥିଲେ।
ଭଲ ଆଇଥିଲେ।
ପାହାଡ଼ରେ କେତେ ଧୂଆଁ।
କେତେବେଳେ କଣ ଘର ଚଳିବା ପରିସ୍ଥିତି ଖରାପ, ଛୁଆ ସାଙ୍ଗରେ ପଡ଼ି ଆମେ ବି କାଠକୁ ଆସୁ।
ଏଇଆଡ଼େ?
ଏଇ ପାହାଡ଼।
ହଁ, ଏଇ ନଦୀ ପାରେ।
ନଦୀଟା ପାର ହେଇକି ନେଇକିନି ଆସ କି ଡଙ୍ଗାରେ ନା ଖାଲି?
ନାଇଁ, ପଶିକିରି ଆସୁ ଖରା ଦିନେ।
କଣ କହୁଛ?
ଖରା ଦିନେ ଆସିବ, ଖଣ୍ଡିଏ କାଠ ତ, ଛୋଟ ଛୁଆ, ଖଣ୍ଡିଏ କାଠ ମୁଣ୍ଡେଇବୁ, ଗୋଟିକିଆ ଖଣ୍ଡେ ଧରିକି ଯିବୁ ଆଉ।
ସେ ଯୁଗ ଆଉ ଅଛି ଆଜିକାଲି ଛୁଆ?
ଚାଉଳ ଆଣି ଡିଲର କତିରୁ ଧନ ସମସ୍ୟା ଲାଗୁଛି।
ସୁନ୍ଦର ଲାଗୁଛି। ସୁନ୍ଦର ଲାଗୁଛି। ମଇଁଷିଟାକୁ ମୁଁ ଯା ହାତୀ କହୁଛି, ଆଉ କଣ କହିବ?
କୋଉଠି ବୋଧେ ଜଙ୍ଗଲ।
ଏବେ ଫେରିଲୁ ପୁଣି ସେ ନଦୀ ବ୍ରିଜ ଦେଇକି ଫେରିଲୁ। ଦେଖନ୍ତୁ, ଘରକୁ ଆସିଲୁ ଭାରି ନା, ମାନେ ସେଇ ବ୍ରିଜ ଦେଇକି ଆସିଲେ। ଏବେ ଗାଡ଼ି ରହିବ, ଧୋଡ଼ଙ୍ଗ କିଣିଗଲେ ଘରକୁ ଆଣିକି ଆସିବ ଧୋଡ଼ଙ୍ଗ। ଗାଡ଼ି ରହିଲା। ଏବେ ଆସିକି ଘରେ ପହଞ୍ଚିଗଲୁ।
ଭାଙ୍ଗି ସାରିଲାଣି।
ଭାଙ୍ଗିଥିଲା, ଭାଙ୍ଗିଥିଲା। ଘରେ ପହଞ୍ଚି ସାରିଲୁଣୁ। ଏବେ ଯିବା ରୋଷେଇ କରିବା। ରୋଷେଇରେ କ'ଣ? ପ୍ରଥମେ ତା ନାଗି ଆଗ ଗ୍ୟାସରେ ଭାତ ବସେଇ ଦେଇକି ଆସିଛି। ୟାକୁ ରେଦେ ମାରିଲା, ହାଇ ମାରି ଚାଲୁଛି। ଆଉ ମୁଁ ଏବେ ଯାଇ ଚେଞ୍ଜ କରିକି ଟିକେ ଆଗ ଚାହା ପିଇବା। ତାପରେ ଅର୍ଡ଼ର ମିଳିଛି, ଆଜି କ'ଣ କରିବି ନା ଖେଚୁଡ଼ି କରିବି, ଖେଚୁଡ଼ି ଖାଇବେ।
ଖେଚୁଡ଼ି ମେଞ୍ଚେ ଦବୁ।
ସବୁ କାମ କରିସାରେ କଥା ହେବା। ଆଉ ମୁଁ ତ ଦେଖେଇ ଦେଇଛି ଦଉଡେଶ୍ୱର ମନ୍ଦିର। ସେ ମନ୍ଦିର ହେଉଛି ଗୋଟେ ଗଣ୍ଡ ଭିତରେ ହେଇଛି ବାବାଙ୍କ ମନ୍ଦିର, କିନ୍ତୁ ସେଠି ପୂଜା କଲେ ଆତ୍ମାର ଶାନ୍ତି ପୂଜା ହେଉଛି, ବହୁତ ଭଲ ଲାଗିଲା। ଆପଣମାନେ ବି ଯାଆନ୍ତୁ। ଆମ ଭୁବନପୁରଠୁ 25 କିଲୋମିଟର ଦୂର କରମୂଳ, ସେଇ ଗାଁ ପାଖରେ ପୁରା ନଦୀ ଗର୍ଭରେ ସେ ମନ୍ଦିର ହେଇଛନ୍ତି। ବାବାଙ୍କ ପୂଜା ହେଉଛି ବହୁତ ଭଲରେ। ଆପଣମାନେ ବି ଯାଆନ୍ତୁ, ପୂଜା କରନ୍ତୁ, ବହୁତ ଭଲ ପାଆନ୍ତି, ଭଲ ପାଆନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓଟା କେବଳ ହିଁ ମନ୍ଦିର ଉପରେ କରିବି, ଆଉ ଦିନ ଯାକର ବ୍ଲଗ୍ ଅଲଗା ଅଛି, ଅଲଗାରେ ଛାଡ଼ିବି ତାକୁ, କିନ୍ତୁ ଏଇଟା କେବଳ ମନ୍ଦିର ବ୍ଲଗ୍ ରହିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। Tata, bye bye.